ପାକିସ୍ତାନ ଉପରେ ଭାରତ ଜଳ ପ୍ରହାର ଜାରି। ଇଣ୍ଡସ୍ ଚୁକ୍ତି ସ୍ଥଗିତ ହେବା ପରେ ଗୋଟିଏ ପରେ ଗୋଟିଏ ଡ୍ୟାମକୁ ବନ୍ଦ କରୁଛି ଭାରତ। ଆଜି ରିଆସିରେ ସଲାଲ ଡ୍ୟାମ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ପହଲଗାମ ଆତଙ୍କବାଦୀ ହମଲାରେ 27 ମୃତ୍ୟୁ ପରେ ଭାରତ ସରକାର ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ରଖିଛନ୍ତି। 1960ରେ ବିଶ୍ୱ ବ୍ୟାଙ୍କ ସହାୟତାରେ ସ୍ୱାକ୍ଷରିତ ଏହି ଚୁକ୍ତି ପୂର୍ବ ନଦୀଗୁଡ଼ିକର ନିୟନ୍ତ୍ରଣ ଭାରତକୁ, ପଶ୍ଚିମ ନଦୀଗୁଡ଼ିକ ପାକିସ୍ତାନକୁ ବାଣ୍ଟିଥିଲା। ପହଲଗାମ ଆକ୍ରମଣ ପରେ ଭାରତର ଏହି ନିଷ୍ପତ୍ତି ପାକିସ୍ତାନର କୃଷି ଓ ଜଳ ସୁରକ୍ଷା ଉପରେ ଗଭୀର ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପାକିସ୍ତାନ ଉପରେ ଜଳ ପ୍ରହାର ଆରମ୍ଭ କରିଦେଇଛି ଭାରତ। ଆଜି ରିଆସିରେ ସଲାଲ ଡ୍ୟାମ ବନ୍ଦ କରିଛି ଭାରତ। ପାକିସ୍ତାନ ଉପରେ ଇଏ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ଇଣ୍ଡସ୍ ଚୁକ୍ତି ସ୍ଥଗିତ ହେବା ପରେ ଗୋଟିଏ ପରେ ଗୋଟିଏ ଡ୍ୟାମକୁ ବନ୍ଦ କରାଯାଉଛି।